ଫାଇନାଲି ବହୁତ କଷ୍ଟରେ ମାନେ ରୁମ୍ରୁ ବାହାରିକି ରେଡ଼ି ହେଇକି ଆସିଛେ ଏତେ ଗରମରେ। ତ କେକ୍ ଦୋକାନରେ ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ, ଆମେ କନଫ୍ୟୁଜ୍ ହେଉଛୁ କେଉଁଟା ନେବା କେଉଁଟା ନାହିଁ। ତ ବହୁତ କଷ୍ଟରେ ଯାହା ହଉ କେକ୍ ହେଲା ବାଛିକି ନେଇକି ଆସିଲୁ। ତ ଏଠି ହେଲା ଦେଖିବେ, ଏଠି ଆସିଲା ବେଳକୁ ଏହାର ସଜ ସରିନି। ତ ଅଟୋ ପାଇଗଲେ, ତ ସାଙ୍ଗେ ସାଙ୍ଗେ ଅଟୋରେ ବସିକି ଚାଲି ଯାଉଛେ, କାରଣ ଜଲ୍ଦି ଆସିବା ପାଇଁ ପଡ଼ିବ, ଲେଟ୍ ହେଇଯିବ। ତ ସେଥିପାଇଁ, କାରଣ ଫାଷ୍ଟରୁ ଆମେ ଲେଟ୍ କରିସାରିଲେଣି। ତ ଏଠି ଆସିକି ଆଉ ଫାଷ୍ଟ ଏଣ୍ଟ୍ରି ହିଁ ମୁଁ ଭିଡ଼ିଓ ବନେଇ ପାରିଲିନି, ଏତେ ଯେ ଗରମ ହେଇଥିଲା। ତ ଟିକେ ବସିକି ଭାବିଲେ ହେଲା ଜଲ୍ଦି ଜଲ୍ଦି କେକ୍ କାଟା ଷ୍ଟାର୍ଟ କରିଦେବା, କାରଣ ଦୁଇ ଜଣଙ୍କର କେକ୍ କାଟିବାର ଅଛି, ତ ବହୁତ ଲେଟ୍ ହେଇଯିବ। ତ ଆମେ ଫାଷ୍ଟ ଅର୍ଡ଼ର କରିଦେଲେ। ତ ଖାଇବା ପାଇଁ କ'ଣ ମେନୁ ଅଛି ତ ଦେଖିକି ଅର୍ଡ଼ର କରିଦେଇଛେ। ତ ସିଏ ଆସିଲା ବେଳକୁ ଆମର ବି କେକ୍ କାଟା ସରିଯାଇଥିବ, ତ ଆମେ ଜଲ୍ଦି ଜଲ୍ଦି ବି ଘରକୁ ଯାଇପାରିବା। ତ ଏଠି ଦେଖିପାରୁଥିବେ, ଲାଉଡ଼, ଏତେ ଲାଉଡ଼ ହେଲା, ମାନେ ଜାଣିପାରୁଥିବେ, ଏତେ ଲାଉଡ଼ ମ୍ୟୁଜିକ୍ରେ ପୁରା କାନ ଫାଟି ଯାଉଛି। ତ ବହୁତ ଖୁସି ଲାଗିଲା ଆସିକି ବି, ମାନେ ବହୁତ ଦିନ ପରେ ସମସ୍ତେ ଆମେ ସାଙ୍ଗ ଆସିଛୁ, ତ ବହୁତ ଏନ୍ଜୟ କଲୁ। ତ କେକ୍ କାଟା ତ ଦେଖିପାରୁଥିବେ, କେକ୍ କେମିତି ମାନେ ଏପଟ ଝାଳ ହିଁ ବୋହି ଯାଉଛି। ତ ଫାଷ୍ଟ ଆସିକି ଯେ ମାନେ ଏଣ୍ଟ୍ରି କଲେ, ସେତେବେଳେ ଏତେ ଗରମ ହେଇଥିଲା କି ଯେ ମାନେ ମୁଁ ମାଇଣ୍ଡରୁ ବି ଭୁଲିଥିଲି କି ଭିଡ଼ିଓ କରିବି। ମୁଁ କହିଲି ଆଗେ ବସି ସାରେ, ତାପରେ ଯାହା ବି ଭିଡ଼ିଓ କରିବି। ତ ମୋର ତ ଖାଲି ସବୁବେଳେ ଶୀତ ହଉ କି ଯାହା ବି ହଉ, ମୋତେ ପ୍ରବଳ ଜୋର ଗରମ। ତ ମୁଁ କିଛି ବି ସେଥିପାଇଁ ମେକଅପ୍ ନା କିଛି କିଛି ବି ନେଇକି ଆସିପାରେନି ଏଇଥି ହିଁ ପାଇଁ। ତ ସିମ୍ପଲ୍ ଆସିବା ଭଲ, କାହିଁକି କଳା ମାରିଥିବୁ କି କିଛି ବି ମାରିଥିବୁ, ସେ ପୁରା ଘାଣ୍ଟିକି ପୁରା ଆହୁରି ଭୂତରକ ଦେଖାଯିବେ। ତ ସେଥିପାଇଁ ନର୍ମାଲ୍ ବହୁତ ହିଁ ଭଲ। ତ ଏଠି ଦେଖିପାରୁଥିବେ, ମୁଁ ଏତେ ମାନେ ଲାଉଡ଼୍ ମ୍ୟୁଜିକ୍ଟା ହେଉଛି ଆପଣମାନଙ୍କୁ କହିଲି, କିନ୍ତୁ ଆପଣମାନେ ତ ଥରେ ମୁଁ ସାଉଣ୍ଡଟା ହିଁ ବନ୍ଦ କରିଦେଇଛି, ଗୀତ ବାଜୁଛି, ତ ସେଥିପାଇଁ ମୁଁ ଭଏସ୍ ହେଲା ପରେ ଦେଇଛି। ତ ଏଠି ତାକୁ କୁହାହେଉଛି ଯେ ତୁ ବସ୍ ଆପାତତଃ, ତୋର ଦୁଇ ଚାରିଟା ଫଟୋ ଉଠାବ, କିନ୍ତୁ ଫଟୋ ଜାଗାରେ ତାର ଭିଡ଼ିଓ ହେଇଯାଇଛି। ଆଉ ଆମେ ଭାବିଛେ ଯେ ଫଟୋ ମାନେ ଉଠା ଚାଲିଛି, ସିଏ ବି ଠିକ୍ ଭାବିଛି।
ସିଏ ଭାବୁଛି କି ତାର ଫଟୋ ସୁଟ୍ ହେଉଛି, କିନ୍ତୁ ମୋ ପାଖରେ ଭିଡ଼ିଓ ହିଁ ହେଉଛି। ତ ସିଏ ବି ଭାବିଛି ଯେ ପୋଜ୍ ଦେବାରେ ହିଁ ଲାଗିଛି। ତ ସିଏ ଜାଣିନି, ସିଏ ବି ଜାଣିବ କେମିତି? କ୍ୟାମେରା ଯିଏ ଧରିଛି ସିଏ ହିଁ ଜାଣିଛି ଯେ ଭିଡ଼ିଓ ହେଉଛି ନା ଫଟୋ।
ତ ଏଇଠି ଆପଣମାନଙ୍କୁ କହିଦେଉଛି, ବ୍ଲଗ୍ଟା ବହୁତ ଛୋଟ ଅଛି, କାରଣ ଭିଡ଼ିଓ ଏତେ ବନେଇ ହେଇନି। ଆଉ ଆପଣମାନେ ତ ବହୁତ ବଡ଼ ବ୍ଲଗ୍ ବି କଲା ବେଳକୁ ତ ଆପଣମାନେ ଦେଖି ବି ଦେଖୁନାହାନ୍ତି। ତ ଏଇଟା ଦେଖିପାରୁଥିବେ ସ୍ୱାତିର କେକ୍। ତ ଆମେ ଭାବିଲେ ତାର ବି ଷ୍ଟାର୍ଟ କରିଦେବା। ତ ଇଏ ଜାଣିନଥିଲା କି ତାର କେକ୍ କାଟା ହେବ। କିଏ ବି ଜାଣିବ, ବହୁତ ଦିନ ପରେ ହେଲା ବର୍ଥଡ଼େ ସରିଗଲାଣି, ତ ଏବେ କେକ୍ କାଟା ବୋଲି ତାକୁ ବି ଖୁସି ଲାଗିଛି ବହୁତ, ହେଲା ଏନ୍ଜୟ କଲେ। ଆଉ ଆମେ ଭାବିଲେ ଏହାର ବି ଜଲ୍ଦି ଜଲ୍ଦି ହେଲା କେକ୍ କାଟିଦେବା, କାରଣ ଅର୍ଡ଼ର ଦେଇଛେ, ପୁଣି ରୁମ୍କୁ ଯିବା ପାଇଁ ପଡ଼ିବ। ତ ସବୁ ବହୁତ ଜଲ୍ଦି ଜଲ୍ଦି ସରିଗଲେ ବହୁତ ଭଲ। ଆଉ ଏଇ ଯେ ଗରମ କହିବାର ନ ସରେ, ଗରମ ପାଇଁ ମଣିଷ ମରିଯାଉଛନ୍ତି। ତ ଏ ଗରମ ପାଇଁ ଟିକେ ବି ରହିହେବନି। ଏଠି ଏସି ଚାଲିଲେ ବି କ'ଣ ହେବ, ଆମକୁ କିଛି କାମ କରୁନି। ଭାବୁଥିବେ ଡବଲ୍ ପୁଣି କେକ୍ କାଟାଟା ମାନେ ଦେଖେଇଲି, ତ ସେଟା ହେଲା ଫ୍ରଣ୍ଟ ପଟେ ହେଇଥିଲା, ଏଟା ମାନେ ସାଇଡ଼୍ ପଟେ ହେଇଛି, ତ ସେଇଥିପାଇଁ ଦୁଇଟା ଭିଡ଼ିଓ ରହିଯାଇଛି। ଆଉ ଆପଣ ମାନେ ସେଟାର ଖାଲି ସେମିତି ହେଲା, ମାନେ ଟିକେ ଅଳ୍ପ ଦେଖାଯାଉଥିଲା, ତ ଏଇଟା ହେଲା ପୁରା ଫୁଲ୍ ଦେଖାଯାଉଛି। ତ ଏଠି କେକ୍ କାଟି ଦେଉଛି। ଆଉ ମୁଁ ଜାଣିନଥିଲି ଯେ କ୍ୟାମେରାଟା ଏମିତି ହେଇଯାଇଛି ବୋଲି, ଏବେ ଦେଖିକି ହିଁ ଜାଣିପାରିଲି କ୍ୟାମେରାଟା ମାନେ ଟିକେ ଟିକେ ସ୍ଲାଇଡ଼ ହେଲା ଇଏ ହେଇଯାଇଛି। ତ ଆମର ଏବେ କେକ୍ କାଟା ସରିଗଲା, ଖାଲି ଖାଇବା, ରୁମ୍କୁ ଯିବା। ଏଠି ବି ଟିକେ କ୍ୟାମେରା ବୁଲି ଯାଇଛି ଆଉ ହଲି ଯାଇଛି, ତ ଠିକ୍ ଅଛି, କିଛି କଥା ନାହିଁ। ଆପଣମାନଙ୍କୁ କେମିତି ବ୍ଲଗ୍ଟା ଲାଗୁଛି ତ ମୁଁ ଜାଣିନି ଭିଡ଼ିଓଟା କେମିତି ହେଇଛି। ତ ଯେଉଁଠିକୁ ମୁଁ ଫାଷ୍ଟ ଟାଇମ୍ ଆସିଛି, ସେଠିରେ ଖାଲି ଫଟୋ ଉଠେଇଛି। ସେ ଫଟୋ ବି ପୁଣି ମାନେ କେଉଁଟା ଭଲ, କେଉଁଟା ମାନେ ଭଲ ନାହିଁ। ଆଉ ରିଲ୍ସ ଗୋଟେ ବି ମୁଁ ବନେଇନି।
କରିକି ଆସିଲା। ତ ଏଠି ଦେଖିପାରୁଥିବେ, ତା ଭଳିଆ ଇଏ ବି ଭାବୁଛି କି ଯେ ତାର ହେଲା ଫଟୋ ସୁଟ୍ ଚାଲିଛି, କିନ୍ତୁ କ୍ୟାମେରାମ୍ୟାନ୍ ଏମାନଙ୍କୁ ପୁରା ବୋକା ବନେଇ ଦେଇଛି। ସିଏ ହେଲା ଫଟୋ ବଦଳରେ ହେଲା ମାନେ ଭିଡ଼ିଓ ବନେଇ ଦେଇଛି।
ତ ଆମର ଏଠି ଚାଲିଛି, ଆମେ ସବୁବେଳେ ଖାଲି ଫଟୋ ଉଠିବାରେ ବ୍ୟସ୍ତ। ଭାବିଥିଲି କି ଭିଡ଼ିଓ କରିବା, ରିଲ୍ସ କରିବା, କିଛି ବି କରିପାରିଲେନି। ବହୁତ ହିଁ ଗରମ ଆଉ ଲାଉଡ଼ ମ୍ୟୁଜିକ୍ ହେଲାକୁ ଆଉ ଏଇ ଲାଇଟ୍ ଯେ ପଡ଼ୁଛି, କାହାର ଆଖିରେ ପଡ଼ିଯାଉଛି ତ କାହାର। ବହୁତ ସାରା ମାନେ ଫଟୋ ଉଠେଇଥିଲି, ତା ଭିତରୁ ବହୁତ କମ୍ ହିଁ ଆମେ ପାଇଛୁ, ଯେଉଁଟାକି ଆମେ ମାନେ ଭଲ ବାଛିକି ସେଇଟାର ଷ୍ଟାଟସ୍ ପକାଇ ପାରିବା, ଯେଉଁଟା ଆମକୁ ଭଲ ଲାଗିବ ତା ଭିତରୁ। ତ ଆମକୁ ଜାଣିଛନ୍ତି, ଏତେ ସାରା ଫଟୋ ଉଠେଇଥିବା, ତା ଭିତରୁ କେଉଁଟା ହିଁ ଦୁଇ ତିନିଟା ଫଟୋ ହିଁ ପୋଷ୍ଟ କରିବା। ଆଉ ଏଠି ଟିକେ ସେ ବହୁତ ଦିନ ପରେ ଦେଖା ହେଇଛି ବୋଲି ବ୍ଲଗ୍ରେ ଟିକେ ହାଇ କରିଦେଉଛି।
ଭାବିଲି ଟିକେ ବସି ପଡ଼ିବା, କାରଣ ଫଟୋ ତ ଏମିତିରେ ବି ହେଉନି କି ଭିଡ଼ିଓ ବି ହେଇପାରୁନି। ତ ବ୍ଲଗ୍ରେ ଯାହା ଆପଣମାନେ ଦେଖୁଛନ୍ତି ଆଉ ଆମେ ବି ଦେଖିକି ସେଇଟା ହିଁ ଖୁସି ହେଉଛୁ। ତ ଏଠି ଅର୍ଡ଼ର ଆସିଗଲା, କରିଥିଲେ ଯେ ଅର୍ଡ଼ର ହେଲା କରିଥିଲେ, ଚିକେନ୍ ଲଲିପପ୍ ଆସିଗଲା ଫାଷ୍ଟ। ତ ଆମର ମାନେ ଏଠି ମୋତେ ଦେଖିପାରୁଥିବେ, ମୁଁ ଏମିତି ବସିଛି, କାରଣ ଅଛି। କାରଣ ଚିକେନ୍ ଲଲିପପ୍ ସେ ଦେଇ ସାରିକି ଗଲାବେଳକୁ, ଆମେ ଖାଇଲା ବେଳକୁ ସେଇଟା ଯେମିତି ଫ୍ରିଜ୍ରୁ କାଢ଼ିକି ଆଣିଲା ଭଳିଆ ଲାଗୁଛି। ତ ସେଇଟା ଖାଇକି ଘଣ୍ଟେ ପୁଣି ବସିଛେ, ପୁଣି ଆସିଲା ବେଳକୁ ଏଇଟା ଆଉ ଘଣ୍ଟେ ପରେ। ମାନେ ମୁଁ କହିଥିଲି ଘଣ୍ଟେ ପରେ, ମାନେ କଥାରେ ଏମିତି କହୁଛି। ଆମେ ଘଣ୍ଟେ କେତେ ଭିତରେ ହେଲା ସେଠି ଜଲ୍ଦି ବାହାରିକି ଆସିଛୁ, କିନ୍ତୁ ଅଧଘଣ୍ଟା ଆମେ ବସିଛେ ଚିକେନ୍ ଲଲିପପ୍ ଖାଇସାରିକି, ଆଉ ମାନେ ଅଧଘଣ୍ଟେ ବସିଛେ। ତାପରେ ଆସିଲା ଆମର ନାନ୍ ଆଉ ଦୁଇ ଦୁଇ ପ୍ରକାର ଚିକେନର ଆଇଟମ୍। ତ ଏଇଠି ଭିଡ଼ିଓଟାକୁ ରଖୁଛେ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।